ତୁମେ କେବେ ଭାବିଛ କି ଆଜି ତୁମେ ଯାହା ପାଇଁ ଦୁଇଟି ପାଦ ଉଠାଇବାକୁ ମଧ୍ୟ ପ୍ରସ୍ତୁତ ନୁହଁ, ସିଏ ତୁମକୁ ଚାଲିବା ଶିଖାଇଥିଲେ? ଯିଏ କିଛି ନ ମାଗି ତାଙ୍କ ସମଗ୍ର ଜୀବନ ତୁମ ପାଇଁ ଉତ୍ସର୍ଗ କରିଥିଲେ, ଆଜି ତୁମେ ସେହି ପ୍ରେମର ମୂଲ୍ୟ ଦେଉଛ? ଏହା ଏପରି ଜଣେ ମା ସୁଲୋଚନା ଦେବୀଙ୍କ କାହାଣୀ। 75 ବର୍ଷ ବୟସ୍କା ସୁଲୋଚନା ଦେବୀ ମାତୃତ୍ୱର ଜୀବନ୍ତ ପ୍ରତିମୂର୍ତ୍ତି। ଏକ ଛୋଟ ଗାଁ ଲାଭପୁରରେ ଏକା ରହୁଥିଲେ। ତାଙ୍କର ଏକମାତ୍ର ପୁଅ ଅନୁଭବ ବର୍ତ୍ତମାନ ମୁମ୍ବାଇରେ ଏକ ପ୍ରମୁଖ ବହୁରାଷ୍ଟ୍ରୀୟ କମ୍ପାନୀର ସିଇଓ ଥିଲେ। ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି, ଏକ ପ୍ରାସାଦପୂର୍ଣ୍ଣ ବଙ୍ଗଳା, ଚମକଦାର ବିଳାସପୂର୍ଣ୍ଣ କାର, ଚାକରଙ୍କ ଦଳ ଏବଂ ସହରର ଚମକ ଏବଂ ଗ୍ଲାମରରେ ପରିପୂର୍ଣ୍ଣ ଜୀବନ ଥିଲା। କିନ୍ତୁ ଏସବୁ ମଧ୍ୟରେ ତାଙ୍କ ମା ତାଙ୍କ ଦୁନିଆରୁ ସମ୍ପୂର୍ଣ୍ଣ ଭାବରେ ଉଦ୍ଭାନ ହୋଇଯାଇଥିବା ପରି ମନେ ହେଉଥିଲା। ସୁଲୋଚନା ଦେବୀଙ୍କ ଜୀବନ କେବେ ବି ସହଜ ନଥିଲା। ତାଙ୍କ ସ୍ୱାମୀ ଜଣେ ସରଳ ଚାଷୀ। ଯେତେବେଳେ ଅନୁଭବଙ୍କୁ ମାତ୍ର 5 ବର୍ଷ ବୟସର ଥିଲେ, ସେ ମୃତ୍ୟୁବରଣ କରିଥିଲେ। ସେତେବେଳେ ସୁଲୋଚନାଙ୍କ ବୟସ ମାତ୍ର 27 ବର୍ଷ ଥିଲା। ତାଙ୍କ ସମଗ୍ର ଜୀବନ ତାଙ୍କ ସମ୍ମୁଖରେ ଅନ୍ଧାରରେ ପଡ଼ିଥିଲା। ଗାଁରେ ଲୋକମାନେ ତାଙ୍କୁ ଗାଳି ଦେଉଥିଲେ ଏବଂ ସାମାଜିକ ରୀତିମତ ଧାରଣା ତାଙ୍କୁ ପ୍ରତ୍ୟେକ ପଦକ୍ଷେପରେ ବାଧା ଦେଉଥିଲା। କିନ୍ତୁ ସୁଲୋଚନା ହାର ମାନି ନଥିଲେ। ସେ ତାଙ୍କ ପୁଅ ଅନୁଭବକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିବା ଯୋଦ୍ଧା ପରି ପାଳନ କରିବାର ଦାୟିତ୍ୱ ନେଇଥିଲେ। ସେ ଗାଁର ଅନ୍ୟ ଲୋକଙ୍କ କ୍ଷେତରେ ଖଟି ସୁଲୋଚନା ପ୍ରତିଦିନ କଠିନ ପରିଶ୍ରମ କରୁଥିଲେ। ଗାଁରେ ଟେଲରିଂ କାମ କରୁଥିଲେ ଏବଂ କେତେବେଳେ ଅନ୍ୟମାନଙ୍କ ଘରେ ବାସନକୁସନ ଧୋଇ ଦେଉଥିଲେ। ଅନୁଭବ କେବେ ଜାଣିନଥିଲେ ଯେ ତାଙ୍କ କଲେଜ ଡିଗ୍ରୀ ପଛରେ ତାଙ୍କ ମାଙ୍କ ଲୁହ ଏବଂ ଝାଳର କାହାଣୀ ଅଛି। ଯେତେବେଳେ ଅନୁଭବ ତାଙ୍କର ପ୍ରଥମ ଚାକିରି ପାଇଲେ, ସୁଲୋଚନା ଭଗବାନଙ୍କୁ ପ୍ରାର୍ଥନା କଲେ, "ମୋ ପୁଅ ପାଖରେ ଏବେ ସବୁ କିଛି ଅଛି ପ୍ରଭୁ, କେବଳ ତାକୁ ଖୁସିରେ ରଖ।" ଅନୁଭବ ସମୃଦ୍ଧ ହେଲେ, ମୁମ୍ବାଇରେ ବସବାସ କଲେ ଏବଂ ଏକ ସୁନ୍ଦର ଜୀବନ ଗଢ଼ିଲେ। କିନ୍ତୁ ଯେତେବେଳେ ତାଙ୍କ ଦୁନିଆ ବିସ୍ତାରିତ ହେଲା, ତାଙ୍କ ମାଙ୍କ ଦୁନିଆ ସଂକୁଚିତ ହେଲା। ପ୍ରଥମେ ସେ ପ୍ରତି ସପ୍ତାହରେ ଫୋନ କରୁଥିଲେ, ତାପରେ ପ୍ରତି ମାସରେ ଏବଂ ଏବେ ସେ ବର୍ଷରେ କେବଳ ଥରେ ତାଙ୍କ ସ୍ୱର ଶୁଣିଥିଲେ। ସୁଲୋଚନାଙ୍କ ପାଇଁ ପୁଅଙ୍କ ଫୋନ୍ ତାଙ୍କ ଜୀବନର ସବୁଠାରୁ ବଡ଼ ଉପହାର ଥିଲା। କିନ୍ତୁ ସେହି ଫୋନ୍ ଆସିବା ମଧ୍ୟ ବନ୍ଦ ହୋଇଯାଇଥିଲା। ଆଜି ଅନୁଭବଙ୍କ ଜନ୍ମଦିନ ଥିଲା। ସୁଲୋଚନା ସକାଳରୁ ବସିଥିଲେ ତାଙ୍କ ପୁରୁଣା ଭଙ୍ଗା ଫୋନ୍ ହାତରେ ଧରି। ତାଙ୍କର ଝାପ୍ସା ଆଖି ଦ୍ୱାର ଆଡ଼କୁ ଚାହିଁ ରହିଥିଲା, ଯେପରି ଆଶା କରୁଥିଲେ ଯେ ଆଜି ପୁଅ ଫୋନ୍ କରିବ। ନୀରବ ରାସ୍ତାରେ ତାଙ୍କ ଛୋଟ ଅଗଣାରେ ବସି ସେ ପୁରୁଣା ସ୍ମୃତିରେ ହଜି ଯାଇଥିଲେ, ଯେଉଁଦିନ ଅନୁଭବ ତାଙ୍କୁ ପ୍ରଥମେ ମା ବୋଲି ଡାକିଥିଲେ, ଯେତେବେଳେ ସେ ପ୍ରଥମ ଥର ପାଇଁ ସାଇକେଲ ଚଲାଇଥିଲେ। ସେ ତାଙ୍କ ମାଙ୍କ ସହ ତାଙ୍କ ଚାକିରିର ଆନନ୍ଦ ବାଣ୍ଟିଥିଲେ। ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କ ଆଖି ଆଗରେ ଝଲସୁଥିଲା। କିନ୍ତୁ ଦିନ ବିତିଗଲା, ସୂର୍ଯ୍ୟ ଅସ୍ତ ହେଲା ଏବଂ ଫୋନ୍ ଆସିଲାନି। ରାତି 10ଟାରେ ସୁଲୋଚନା ଦେବୀ ଥରି ଥରି ପୁଅକୁ ଫୋନ୍ କଲେ। ଅନୁଭବ ଏକ ବିଳାସପୂର୍ଣ୍ଣ କ୍ଲବରେ ତାଙ୍କ ବନ୍ଧୁ ଏବଂ ବ୍ୟବସାୟିକ ଅଂଶୀଦାରଙ୍କ ସହିତ ଏକ ଭବ୍ୟ ଜନ୍ମଦିନ ପାର୍ଟି ପାଳନ କରୁଥିଲେ। ଟେବୁଲ ଉପରେ ମହଙ୍ଗା ମଦ ଥିଲା, ସବୁଠି ହସ ଥିଲା। ଜୋରରେ ସଙ୍ଗୀତ ବାଜୁଥିଲା। ଫୋନ୍ ବାଜିଲା। ସ୍କ୍ରିନରେ ତାଙ୍କ ମାଙ୍କ ନାମ ଝଲସୁଥିଲା। କିନ୍ତୁ ଅନୁଭବ ଦେଖି ଫୋନ୍ ରଖିଦେଲେ। ସେ ଭାବିଲେ, ପାର୍ଟି ଏବେ ଚାଲିଛି, ସେ ପରେ କଥା ହେବେ। ସୁଲୋଚନା ପୁଣି ଫୋନ୍ କଲେ, ବାରମ୍ବାର ଫୋନ୍ କଲେ, କିନ୍ତୁ କୌଣସି ଉତ୍ତର ମିଳିଲା ନାହିଁ। ରାତି ଆହୁରି ଗଭୀର ହୋଇଗଲା। ଯେତେବେଳେ ଅନୁଭବ କ୍ଲବରୁ ତାଙ୍କ ରୁମକୁ ଫେରିଲେ, ତାଙ୍କ ଆଖି ମଦ୍ୟପାନ ଏବଂ ଥକାପଣରେ ଭାରି ହୋଇଥିଲା। ତାପରେ ପୁଣି ଫୋନ୍ ବାଜିଲା। ରାଗି ସେ ଫୋନ୍ ଉଠାଇ ଚିତ୍କାର କଲେ, "ମା, ତୁମେ ପୁଣି କାହିଁକି ଫୋନ୍ କରୁଛ? ରାତି ବହୁତ ହୋଇଗଲାଣି, ମୁଁ କ୍ଳାନ୍ତ। ତୁମେ ସକାଳେ ଫୋନ୍ କରିପାରିଲ ନାହିଁ କି?" ସୁଲୋଚନା ଦେବୀଙ୍କ ସ୍ୱର ଥରି ଥରି ଉଠିଲା, କିନ୍ତୁ ଏଥିରେ ସ୍ନେହର ସେହି ମଧୁରତା ଥିଲା ଯାହା କେବେ କ୍ଷୀଣ ହୋଇନଥିଲା। "ପୁଅ, ଆଜି ତୋର ଜନ୍ମଦିନ। ମୁଁ ତୋତେ ଆଶୀର୍ବାଦ କରିବାକୁ ଚାହୁଁଥିଲି। ମୁଁ ତୋତେ ଶେଷଥର ପାଇଁ ଦେଖିନଥିବାର 2 ବର୍ଷ ହୋଇଗଲା। ଆ, ମୁଁ କେବଳ ତୋତେ ଥରେ ଦେଖିବାକୁ ଚାହୁଁଛି।" ପୁଅ ଚିଡ଼ଚିଡ଼ା ହୋଇ କହିଲା, "ଠିକ୍ ଅଛି ମା, ମୁଁ ପରଦିନ ଆସିବି। ମୋର ଏବେ ମିଟିଂ ଅଛି, ମୋ ପାଖରେ ସମୟ ନାହିଁ।" ଏହା ଶୁଣି ସୁଲୋଚନା ଦେବୀଙ୍କ ମୁହଁ ଚନ୍ଦ୍ର ଆଲୋକ ପରି ଉଜ୍ଜଳ ହୋଇଗଲା। ସେ ସାରା ରାତି ଝରକା ପାଖରେ ବସି ତାଙ୍କ ପୁଅ ଆସିବାକୁ ଅପେକ୍ଷା କରିଥିଲେ। ଏହି କଥା ଭାବି ଯେ ସେ ହସିଲେ। ତାଙ୍କ ପୁରୁଣା ଖଟିଆରେ ବସି ତାଙ୍କର ପୁରୁଣା ଶାଢ଼ୀକୁ ବାରମ୍ବାର ସଜାଡ଼ିଲେ। ଗତକାଲି ସକାଳେ ଯେତେବେଳେ ପୁଅ ଲାଭପୁରରେ ପହଞ୍ଚିଲେ, ସୁଲୋଚନା ଦେବୀ ତାଙ୍କୁ ଦେଖିବା ମାତ୍ରେ ତାଙ୍କୁ କୋଳେଇ ନେଲେ। "ପୁଅ, ତୁ ଆସିଛୁ? ମୁଁ ତୋତେ 3 ବର୍ଷ ପରେ ଦେଖୁଛି।" ତାଙ୍କ ଆଖି ଲୁହ ଏବଂ ଆନନ୍ଦରେ ପୂର୍ଣ୍ଣ ହୋଇଗଲା। କିନ୍ତୁ ପୁଅ ତାଙ୍କ ମାଙ୍କ ସ୍ନେହ ଅନୁଭବ କରୁନଥିଲେ, ବରଂ ତାଙ୍କ ଡିଜାଇନର ଜ୍ୟାକେଟ ଉପରୁ ଗାଁର ଧୂଳି ସଫା କରୁଥିଲେ। ସେ ତାଙ୍କ ଡ୍ରାଇଭରଙ୍କୁ ତାଙ୍କ ସାମଗ୍ରୀ ରଖିବାକୁ ଇଙ୍ଗିତ ଦେଲେ ଏବଂ ତାଙ୍କ ମାଙ୍କୁ କହିଲେ, "ମା, ଶୀଘ୍ର କୁହ, ତୁମେ କେତେ ଟଙ୍କା ଚାହୁଁଛ? ମୋ ପାଖରେ ସମୟ କମ୍ ଅଛି। ମୋର ଆସନ୍ତା ସପ୍ତାହରେ ଦୁବାଇ ଯିବାକୁ ବିମାନ ଅଛି।" ଯେତେବେଳେ ସୁଲୋଚନା ତାଙ୍କୁ ଛୁଇଁ ଆଶୀର୍ବାଦ କରିବାକୁ ଚେଷ୍ଟା କଲେ, ସେ ଟିକେ ପଛକୁ ହଟି କହିଲେ, "ମା, ତୁମେ ସବୁବେଳେ କହିଥିଲ ଯେ କେହି ମାର ଋଣ ପରିଶୋଧ କରିପାରିବେ ନାହିଁ। ନାହିଁ, କିନ୍ତୁ ମୁଁ ନିଶ୍ଚିତ ଭାବରେ ତୁମର ଋଣ ପରିଶୋଧ କରିବି। ତୁମେ କଣ ଚାହୁଁଛ କୁହ? ଏକ ବଙ୍ଗଳା, ଏକ ଗାଡ଼ି, ଟଙ୍କା? ମୁଁ ସବୁ କିଛି ବ୍ୟବସ୍ଥା କରିଦେବି। ତୁମେ ଆଉ ଏଇ ଗାଁରେ ରହିବା ଉଚିତ ନୁହେଁ। ସୁଲୋଚନା ଦେବୀ ଏକ ଦୀର୍ଘ ନିଶ୍ୱାସ ଦେଇ ମୃଦୁ ହସିଲେ। ତାଙ୍କ ହସରେ ଯନ୍ତ୍ରଣା ଥିଲା, କିନ୍ତୁ ତାଙ୍କର ସ୍ନେହ ଏପର୍ଯ୍ୟନ୍ତ ଅଟଳ ଥିଲା। ପୁଅ, ମୁଁ ତୋର ଭଲ ପାଇବା ଚାହୁଁଛି। ମୁଁ ସେହି ଭାବନା ଚାହୁଁଛି ଯାହାକୁ ତୁ ଭୁଲି ଯାଇଛୁ। କିନ୍ତୁ ଯଦି ତୁ ପ୍ରକୃତରେ ମୋର ଋଣ ପରିଶୋଧ କରିବାକୁ ଚାହୁଁଛୁ, ତେବେ ତୋତେ ତିନୋଟି କାମ କରିବାକୁ ପଡ଼ିବ। କେବଳ ସେତେବେଳେ ମୁଁ ବିଶ୍ୱାସ କରିବି ଯେ ତୁ ଚେଷ୍ଟା କରିଛୁ। ସୁଲୋଚନା ତୁରନ୍ତ ଉତ୍ତର ଦେଲେ, ଠିକ୍ ଅଛି ମା, ମୋତେ କୁହ, ମୁଁ ସବୁ କିଛି କରିବି। ତାଙ୍କର ଗର୍ବ ତାଙ୍କ ମାଙ୍କ ପ୍ରେମ ବିରୁଦ୍ଧରେ ଥିଲା। ସୁଲୋଚନା ଦେବୀ ପୁଅକୁ ଚାହିଁ କହିଲେ, ପ୍ରଥମ କାମ, ପୁଅ, ତୋତେ ଏକ 5 କେଜିର ପଥର ନେବାକୁ ପଡ଼ିବ। ତାକୁ ଏକ କପଡ଼ାରେ ଗୁଡ଼ାଇ ପେଟରେ ଜୋରରେ ବାନ୍ଧି ଦେବାକୁ ପଡ଼ିବ, ଠିକ୍ ଯେପରି ଜଣେ ମା ତାଙ୍କ ଗର୍ଭରେ ପିଲାଙ୍କୁ ବୋହି 24 ଘଣ୍ଟା ଧରି ସବୁ କିଛି କରିବାକୁ ପଡ଼ିଥାଏ। ଅଭିଯୋଗ ନ କରି ଖାଇବା, ଚାଲିବା କିମ୍ବା ଶୋଇବା। ସେତେବେଳେ ତୁ ବୁଝିପାରିବୁ ଯେ ଜଣେ ମା କଣ ସହ୍ୟ କରେ। ଏହା ସହଜ। ଅନୁଭବ ହାଲୁକା ହସି କହିଲେ, ମା, ମୁଁ କରିବି। ସୁଲୋଚନା ଦେବୀ ନୀରବରେ ମୁଣ୍ଡ ହଲାଇଲେ, ଯେପରି ସେ ଜାଣିଥିଲେ ଯେ ପ୍ରକୃତ ଶିକ୍ଷା ସେତେବେଳେ ମିଳିବ ଯେତେବେଳେ ଅନୁଭବ ନିଜେ ସେହି ବୋଝ ଅନୁଭବ କରିବ। ଅନୁଭବ ଗାଁ ବାହାରୁ ଏକ ବଡ଼ ପଥର ଉଠାଇଲେ। ତାକୁ ତାଙ୍କ ମାଙ୍କ ପୁରୁଣା ଶାଢ଼ୀରେ ଗୁଡ଼ାଇ ପେଟରେ ଜୋରରେ ବାନ୍ଧିଦେଲେ। ଆରାମ କରନ୍ତୁ। 2 ଘଣ୍ଟା ଧରି ସେ ଭାବିଲେ ଯେ ଏହା କୌଣସି ବଡ଼ କଥା ନୁହେଁ। ସେ ଅଗଣାରେ ଗତି କଲେ, ତାଙ୍କ ସ୍ମାର୍ଟଫୋନରେ ତାଙ୍କ ଇମେଲ ଚେକ୍ କଲେ ଏବଂ ତାଙ୍କ ଡ୍ରାଇଭରଙ୍କୁ କହିଲେ, ଦେଖନ୍ତୁ, ମୁଁ ମାଙ୍କ ପରାମର୍ଶ ପାଳନ କରୁଛି। ଏହା ସହଜ। କିନ୍ତୁ ସମୟ ବିତିବା ସହିତ ପଥରର ଓଜନ ତାଙ୍କୁ ହଇରାଣ କରିବାକୁ ଲାଗିଲା। ତୃତୀୟ ଘଣ୍ଟା ସୁଦ୍ଧା ସେ ତାଙ୍କ ପିଠିରେ ଏକ ମୃଦୁ ଯନ୍ତ୍ରଣା ଅନୁଭବ କଲେ। ପ୍ରତ୍ୟେକ ପଦକ୍ଷେପ ସହିତ ପଥରଟି ତାଙ୍କ ପେଟ ଉପରେ ଚାପି ହୋଇଗଲା, ଯେପରି ଏକ ଭାରୀ ଓଜନ ତାଙ୍କୁ ଚାପି ଦେଉଥିଲା। ଯେତେବେଳେ ସେ ବସିବାକୁ ଚେଷ୍ଟା କଲେ, ପଥରଟି ଓଜନଦାର ଲାଗୁଥିଲା। ମଧ୍ୟାହ୍ନ ଭୋଜନ ସମୟରେ ବାରମ୍ବାର ଉଠିଲେ। ତାଙ୍କର ଡିଜାଇନର ସାର୍ଟ ଝାଳରେ ଭିଜି ଯାଇଥିଲା ଏବଂ ତାଙ୍କ ମୁହଁ ଲାଲ ଥିଲା। ତାଙ୍କ ମା ରୋଷେଇ ଘରେ ଚୁପଚାପ ବସିଥିଲେ, କିନ୍ତୁ ତାଙ୍କର ଆଖି ପୁଅ ଉପରେ ସ୍ଥିର ଥିଲା। ସେ ତାଙ୍କ ମୁହଁ ଯନ୍ତ୍ରଣାରେ ବିକୃତ ହେଉଥିବା ଦେଖିଲେ, କିନ୍ତୁ ସେ କିଛି କହିଲେ ନାହିଁ। ସନ୍ଧ୍ୟା ସୁଦ୍ଧା ଅନୁଭବଙ୍କ ଅବସ୍ଥା ଆହୁରି ଖରାପ ହୋଇଗଲା। ସେ ବିରକ୍ତିରେ କହିଲେ, ମା, ଏହା ବହୁତ କଷ୍ଟକର। ମୁଁ ବସି ପାରୁନାହିଁ କିମ୍ବା ଶୋଇପାରୁନାହିଁ। ଏହି ପଥର ମୋ ପାଇଁ ବୋଝ ହୋଇଗଲାଣି। ମୁଁ କ୍ଳାନ୍ତ ହୋଇଗଲିଣି। ମା ଶାନ୍ତ ଭାବରେ ଉତ୍ତର ଦେଲେ, ପୁଅ, ତୁ ଏପର୍ଯ୍ୟନ୍ତ 9 ଘଣ୍ଟା ବି ବିତାଇ ନାହୁଁ ଏବଂ ତାହା ମଧ୍ୟ ଏକ ନକଲି ବୋଝ ସହିତ। ମୁଁ ତୋତେ 9 ମାସ ଧରି ମୋ ଗର୍ଭରେ ବହନ କରିଥିଲି। ମୁଁ କ୍ଷେତରେ କାମ କରିଥିଲି। ମୁଁ ଅନ୍ୟମାନଙ୍କ ଘରେ ବାସନ ଧୋଇଥିଲି। ମୁଁ ଭୋକରେ ଥିଲି। ତଥାପି ମୁଁ କେବେ ଅଭିଯୋଗ କରିନଥିଲି। ମୁଁ କେବେ କହିନଥିଲି ଯେ ମୋ ଗୋଡ଼ରେ କେତେ ଯନ୍ତ୍ରଣା ଅନୁଭବ ହେଉଥିଲା, ମୋ ହୃଦୟରେ କେତେ କାନ୍ଦ ଥିଲା। ପୁଅଙ୍କ ଆଖି ଓଦା ହୋଇଗଲା, କିନ୍ତୁ ସେ ତାଙ୍କ ଲୁହ ଲୁଚାଇବାକୁ ଚେଷ୍ଟା କଲା। ସେ ଭାବିଲା ହୁଏତ ସେ ଭୁଲ କହୁଛନ୍ତି, କିନ୍ତୁ ତାଙ୍କର ଗର୍ବ ସମ୍ପୂର୍ଣ୍ଣ ଭାଙ୍ଗି ଯାଇ ନଥିଲା। ରାତି ହେଲା, ପଥରଟି ଆଉ ହଲି ପାରିଲା ନାହିଁ। ସେ ଚିତ୍କାର କରି କହିଲେ, ମା, ମୁଁ ଏହି ପଥରଟିକୁ ବାହାର କରିନେଉଛି। ମୁଁ ଆଉ ଏହା କରିପାରିବି ନାହିଁ। ସେ କପଡ଼ା ଖୋଲିବା ସମୟରେ ମା ଧୀରେ କହିଲେ, ପୁଅ, ତୁ ପ୍ରଥମ ପରୀକ୍ଷାରେ ବିଫଳ ହୋଇଗଲୁ। ମା, ମତେ କ୍ଷମା କର। ଆଉ ଏକ କାମ କୁହ, ମୁଁ ନିଶ୍ଚିତ ଭାବରେ ତାହାକୁ ସମାପ୍ତ କରିବି। ମୁଁ ଶପଥ କରୁଛି, ମୁଁ ଆଉ ଅଭିଯୋଗ କରିବି ନାହିଁ। ରାତି ବହୁତ ହୋଇଗଲା। ଲାଭପୁରର ଥଣ୍ଡା ପବନ ଖୋଲା ଝରକା ଦେଇ ବହିଗଲା। ମା ପୁରୁଣା ଖଟିଆ ଉପରେ ଏକ ଚାଦର ବିଛାଇ ଅନୁଭବଙ୍କୁ କହିଲେ, ପୁଅ, ଆଜି ମୋ କୋଠରେ ଶୋଇଯା। ଏହା ତୋର ଦ୍ୱିତୀୟ ପରୀକ୍ଷା। ମୁଣ୍ଡ ହଲାଇ ଖଟିଆ ଉପରେ ପୁଅ ଶୋଇପଡ଼ିଲା। ଥକାପଣରେ ତା ଶରୀର ଭାରୀ ହୋଇଗଲା। ସେ ତାର ଦାମୀ ପୋଷାକ ଛାତି ଉପରେ ରଖିଲା। ସେ ତାଙ୍କ ଜୋତା କାଢ଼ିଦେଲେ, ସ୍ମାର୍ଟଫୋନକୁ ପାଖରେ ରଖିଲେ ଏବଂ ଆଖି ବନ୍ଦ କରି ଶୋଇବାକୁ ଚେଷ୍ଟା କଲେ। ସେ ଭାବିଲେ ସେ ଶେଷରେ କିଛି ବିଶ୍ରାମ ତ ପାଇବେ। କିନ୍ତୁ ସେ ଶୋଇବାକୁ ଯିବା ମାତ୍ରେ ତାଙ୍କ ମାଙ୍କ ସ୍ୱର ପ୍ରତିଧ୍ୱନିତ ହେଲା, ପୁଅ, ମୁଁ ପାଣି ପିଇବି। ଦୟାକରି ମୋ ପାଇଁ ଗୋଟିଏ ଗ୍ଲାସ ପାଣି ଆଣିଲୁ। ଅନୁଭବ ତାଙ୍କ ଆଖି ଘଷି ଉଠିଲେ। ମାଙ୍କୁ ପାଣି ଗ୍ଲାସ ଦେଲେ। ମା ଦୁଇ ଢୋକ ପାଣି ପିଇଲେ ଏବଂ ତାପରେ ବାକି ପାଣି ଅନୁଭବଙ୍କ ବିଛଣା ଉପରେ ଢାଳିଦେଲେ। ଅନୁଭବ ଆଶ୍ଚର୍ଯ୍ୟ ହୋଇଗଲେ, ମା, ତୁମେ କଣ କରୁଛ? ମୁଁ ଯେଉଁଠାରେ ଶୋଇଛି ସେଠାରେ ତୁମେ ପାଣି ଢାଳିଦେଲ? ସୁଲୋଚନା ଶାନ୍ତ ଭାବରେ କହିଲେ, ପୁଅ, ବୃଦ୍ଧା ଅବସ୍ଥାରେ ହାତ ଥରୁଛି, ଆଖି ଝାପ୍ସା ହୋଇଗଲାଣି। ମୁଁ ଭୁଲ କରିଦେଲି। ପୁଅ କିଛି କହିଲେ ନାହିଁ ଏବଂ ଚୁପଚାପ ବିଛଣାର ଅନ୍ୟ କୋଣରେ ଶୋଇପଡ଼ିଲେ। ସେ ଭାବିଲେ ତାଙ୍କ ମା ବୃଦ୍ଧ। କିନ୍ତୁ କିଛି ସମୟ ପରେ ଯେତେବେଳେ ସେ ଶୋଇବାକୁ ଯିବାକୁ ଯାଉଥିଲେ, ତାଙ୍କ ମାଙ୍କ ସ୍ୱର ପୁଣି ଆସିଲା, ପୁଅ, ମୁଁ ପୁଣି ଥରେ ପାଣି ପିଇବି। ମୋ ପାଇଁ ଆଉ ଏକ ଗ୍ଲାସ ପାଣି ଆଣ। ଅନୁଭବ ବିରକ୍ତ ହୋଇ ଉଠିଲେ, ଚୁପଚାପ ପାଣି ଆଣିଦେଲେ। ସୁଲୋଚନା ଦେବୀ ପୁଣି ଥରେ ସମାନ କାମ କଲେ।
ସେ ପୁଣି ଦୁଇ ଢୋକ ପାଣି ପିଇଲେ ଏବଂ ବାକି ପାଣି ବିଛଣାରେ ଢାଳିଦେଲେ। ଅନୁଭବଙ୍କ କ୍ରୋଧ ଫୁଟି ଉଠିଲା। ମା, ଏ କଣ ପାଗଳାମି? ତୁମେ ମୋ ବିଛଣାକୁ ବାରମ୍ବାର ଓଦା କରୁଛ। ମୁଁ ଏବେ କେଉଁଠି ଶୋଇବି? ଏହା କଣ କିଛି ମଜାକ? ମା ଏକ ଦୀର୍ଘ ନିଶ୍ୱାସ ନେଇ କହିଲେ, ପୁଅ, ଯେତେବେଳେ ତୁ ଛୋଟ ଥିଲୁ, ତୁ ପ୍ରତିଦିନ ରାତିରେ ବିଛଣା ଓଦା କରୁଥିଲୁ। ମୁଁ ତୋତେ ଅଭିଯୋଗ ନ କରି ଶୁଖିଲା ସ୍ଥାନରେ ଶୁଆଇ ଦେଉଥିଲି, କିନ୍ତୁ ମୁଁ ନିଜେ ଓଦା ବିଛଣାରେ ଶୋଇପଡୁଥିଲି। ତୁ ରାତିରେ କାନ୍ଦିବୁ, ମୁଁ ଉଠି ତୋତେ ଥାପୁଡ଼ାଇ ଦେଉଥିଲି। ମୁଁ କେବେ ତୋ ଉପରେ ରାଗି ନାହିଁ ଏବଂ ଆଜି ମୁଁ କେବଳ ଦୁଇଥର ପାଣି ମାଗିଲି, ତୁ ମୋତେ ଚିତ୍କାର କରିବା ଆରମ୍ଭ କଲୁ। ତୁ ତୋର ନିଦ ହଜାଇ ଦେଲୁ। ତେଣୁ ତୁ ମୋତେ ଅପମାନ କରିବା ଆରମ୍ଭ କଲୁ। ଅନୁଭବଙ୍କ ଆଖି ତଳକୁ ହୋଇଗଲା। ତାଙ୍କର କ୍ରୋଧ ଲଜ୍ଜାରେ ପରିଣତ ହେଲା। ସେ ତାଙ୍କ ମାଙ୍କ ପାଖରେ ଚୁପ୍ କରି ବସିଲେ। ମା, ମୋତେ କ୍ଷମା କର। ତୁ ମୋ ପାଇଁ କଣ ସହ୍ୟ କରିଛୁ ତାହା ମୁଁ କେବେ ଭାବିନଥିଲି। ମୋତେ ତୃତୀୟ କାମ କହ, ମୁଁ ସମ୍ପୂର୍ଣ୍ଣ ସଚ୍ଚୋଟତାର ସହିତ କରିବି। ଯେତେବେଳେ ସକାଳର ପ୍ରଥମ କିରଣ ଝରକା ଦେଇ ଆସିଲା, ସୁଲୋଚନା ଜାଗ୍ରତ ହୋଇସାରିଥିଲେ। ତାଙ୍କ ସମ୍ମୁଖରେ ଅନୁଭବ ଠିଆ ହୋଇଥିଲେ। ନିଦ୍ରାରେ ଭାରୀ ତାଙ୍କ ଆଖିରେ ଆଉ ଅହଙ୍କାର ନଥିଲା, ବରଂ ଅନୁତାପ ଏବଂ ବୁଝାମଣାର ଝଲକ ଥିଲା। ସୁଲୋଚନା ଝରକା ଆଡ଼କୁ ଇଙ୍ଗିତ କଲେ, ଯେଉଁଠାରେ ଏକ ଛୋଟ କାଉ ବସିଥିଲା। ସେ ହସି ପଚାରିଲେ, ପୁଅ, ଏହା କଣ? ଅନୁଭବ ଉତ୍ତର ଦେଲେ, ମା, ଏହା କାଉ। ତାଙ୍କ ମା ପୁଣି ପଚାରିଲେ, ଏହା କଣ? ଅନୁଭବ ଟିକେ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ସେ କହିଲେ, ମା, ଏହା କାଉ। ତାଙ୍କ ମା ତୃତୀୟ ଥର ସମାନ ପ୍ରଶ୍ନ ଦୋହରାଇଲେ, ପୁଅ, ଏହା କଣ? ଅନୁଭବର ଧୈର୍ଯ୍ୟ ଶେଷ ହୋଇଗଲା। ସେ ବିରକ୍ତିରେ କହିଲା, ମା, ତୁମେ ଠିକ ଅଛ ତ? ତିନି ଥର ସମାନ ପ୍ରଶ୍ନ। ଏହା କାଉ, ତୁମେ ଏହାକୁ ବାରମ୍ବାର କାହିଁକି ପଚାରୁଛ? ସୁଲୋଚନା ଦେବୀ ଏକ ଦୀର୍ଘ ନିଶ୍ୱାସ ନେଇ କହିଲେ, ପୁଅ, ଯେତେବେଳେ ତୁ 3 ବର୍ଷ ବୟସର ଥିଲୁ, ତୁ ମୋତେ କୋଳରେ ବସି ସମାନ ପ୍ରଶ୍ନ ପଚାରିଥିଲୁ। ଝରକା ଉପରେ ଗୋଟିଏ କାଉ ବସିଥିଲା ଏବଂ ତୁ ପଚାରିଥିଲୁ, ମା, ଏହା କଣ? ମୁଁ କହିଲି, କାଉ। ତୁ ମୋତେ ବାରମ୍ବାର ପଚାରିଥିଲୁ ଏବଂ ସେହିଦିନ ତୁ 50 ଥର ଏହି ପ୍ରଶ୍ନଟି ଦୋହରାଇଥିଲୁ। ମୁଁ ପ୍ରତ୍ୟେକ ଥର ପ୍ରେମର ସହିତ ଉତ୍ତର ଦେଇଥିଲି, ତୋତେ କୁଣ୍ଢାଇ ପକାଇଥିଲି, କୌଣସି ବିରକ୍ତି ପ୍ରକାଶ କରିନଥିଲି। ଆଜି ମୁଁ କେବଳ ତିନି ଥର ପଚାରିଲି ଏବଂ ତୁ ଚିତ୍କାର କରିଦେଲୁ। ସେତେବେଳେ ପ୍ରଶ୍ନର କୌଣସି ମୂଲ୍ୟ ନଥିଲା, କାରଣ ତୁ ନିର୍ଦ୍ଦୋଷ, ନିଷ୍ପାପ ଥିଲୁ। ଏବଂ ପ୍ରଶ୍ନ ଆଜି ମଧ୍ୟ ସମାନ ଅଛି, କିନ୍ତୁ ତୁ ବଦଳି ଯାଇଛୁ। ପୁଅ, ତୁ ଆଉ ଉତ୍ତର ଦେବାକୁ ଚାହୁଁନାହୁଁ। ତୁ ଆଉ କଷ୍ଟ ପାଇବାକୁ ଚାହୁଁନାହୁଁ। କାଉ ଉଡ଼ି ଯାଇଥିଲା। ସେ ଲୁହରେ ଓଦା ହୋଇ ତାଙ୍କ ମାଙ୍କ ପାଦ ତଳେ ବସିଗଲେ। ମା, ମୁଁ ବହୁତ ଭୁଲ କରିଥିଲି। ମୁଁ କେବେ ତୁମର ପ୍ରେମକୁ ଅନୁଭବ କରିନଥିଲି। ମୁଁ ଏହାର ମୂଲ୍ୟ ବୁଝିପାରିଲି ନାହିଁ। ମୁଁ ଭାବିଥିଲି ମୁଁ ତୁମର ଋଣ ଟଙ୍କା, ବଙ୍ଗଳା, ଗାଡ଼ି ଦେଇ ପରିଶୋଧ କରିବି। କିନ୍ତୁ ଏବେ ମୁଁ ବୁଝିପାରୁଛି ଯେ ମାର ଋଣ ପରିଶୋଧ କରାଯାଇ ପାରିବ ନାହିଁ। ଏହା କେବଳ ସ୍ନେହରେ ପୂରଣ କରାଯାଇପାରିବ। ସୁଲୋଚନାଙ୍କ ଅନୁଭବଙ୍କ ମୁଣ୍ଡରେ ହାତ ଥାପି କହିଲେ, ପୁଅ, ମୁଁ ତୋତେ ଚାଲିବା, କଥା ହେବା, ତୁ ପଡ଼ିଗଲେ ତୋତେ ଉଠାଇବା, ଜ୍ୱର କମ କରିବା ପାଇଁ ରାତିରେ ଜାଗ୍ରତ ରହିଛି। ତୁ କହୁଛୁ ତୁ ଋଣ ପରିଶୋଧ କରିବୁ? କୌଣସି ପୁଅ ମାର ଋଣ ପରିଶୋଧ କରିପାରିବ ନାହିଁ। କେବଳ ଏତିକି କର, ମୋତେ କେବେ କଷ୍ଟ ଦେ ନାହିଁ। ଏହା ମୋ ପାଇଁ ସବୁଠାରୁ ବଡ଼ ସମ୍ପତ୍ତି। ଅନୁଭବ ତାଙ୍କ ମାଙ୍କ ହାତ ଧରି କହିଲେ, ମା, ମୁଁ ଏବେଠାରୁ ଏଠାରେ ରହିବି ତୁମ ସହିତ। ମୁଁ ତୁମକୁ ସମୟ, ପ୍ରେମ, ସମ୍ମାନ ଦେବି। ମୁଁ ତୁମକୁ କେବେ ଏକା ଛାଡ଼ିବି ନାହିଁ। ସୁଲୋଚନାଙ୍କ ଆଖି ଲୁହରେ ଭରିଗଲା। ସେ କେବଳ କହିଲେ, ପୁଅ, ଏହା ମୋର ସବୁଠାରୁ ବଡ଼ ବିଜୟ। ମୋ ଜୀବନର ଉଦ୍ଦେଶ୍ୟ ପୂରଣ ହୋଇଛି। ତେଣୁ ବନ୍ଧୁଗଣ, ତୁମେ କେବେ ଭାବିଛ କି ଆମେ ଏବେ ସେହି ମାଙ୍କୁ କିପରି ଉଚ୍ଚସ୍ୱରରେ କହୁଛୁ, ଯିଏ ଆମକୁ ପ୍ରତ୍ୟେକ କଥା ଶିଖାଇଥିଲେ? ତୁମେ କେବେ ତୁମ ମାଙ୍କୁ ଏତେ ଉଦାରତାର ସହିତ ସମର୍ପିତ ସମୟ ଦେଇଛ? ତୁମେ କେବେ ସେହି ପ୍ରେମର କୃତଜ୍ଞତା ଅନୁଭବ କରିଛ? ସେ ତୁମକୁ ଦେଇଥିବା ନିଃସର୍ତ୍ତ ପ୍ରେମ। ଜଣେ ମାର ଋଣ ପରିଶୋଧ କରାଯାଇ ପାରିବ ନାହିଁ। ଏହା କେବଳ ପ୍ରେମ, ସମୟ ଏବଂ ସମ୍ମାନ ଦେଇ ସାକାର କରାଯାଇପାରିବ। ଆସନ୍ତୁ ଆଜି ଏକ ପ୍ରତିଶ୍ରୁତି ଦେବା। ତୁମ ମାଙ୍କୁ ସେହି ପ୍ରେମ ଏବଂ ସମୟ ଦିଅ ଯାହାର ସେ ଯୋଗ୍ୟ। କାରଣ ଯଦି ଜଣେ ମା ବଞ୍ଚିଛନ୍ତି, ତେବେ ସବୁ କିଛି ଅଛି ଏବଂ ଯଦି ସେ ଚାଲି ଯାଇଛନ୍ତି, ତେବେ କିଛି ନାହିଁ। ଆମକୁ ମନ୍ତବ୍ୟରେ କୁହ, ତୁମେ କଣ ତୁମ ମା ପାଇଁ ଏପରି କିଛି କରିପାରିଛ? ଜଣେ ମାର ଋଣ ପରିଶୋଧ କରାଯାଇପାରିବ ନା କେବଳ ପ୍ରେମ ଏବଂ ସମୟ ଦ୍ୱାରା ଏହା ପୂରଣ କରାଯାଇପାରିବ? ଯଦି ଏହି କାହାଣୀ ତୁମ ହୃଦୟକୁ ଛୁଇଁଛି, ତେବେ ଦୟାକରି ଲାଇକ୍, ସେୟାର ଏବଂ ଫ୍ରେଣ୍ଡଲି ମମତା ଭଏସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖାହବ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ତୁମ ବାପା ମାଙ୍କୁ ସମ୍ମାନ କରନ୍ତୁ, ସମ୍ପର୍କକୁ ବୁଝ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।